ସର୍ବଭାରତୀୟ ଡିଲର ମହାସଂଘ ଆହ୍ୱାନ କ୍ରମେ ଡିଲରଙ୍କ କମିଶନ ରାଶି ବୃଦ୍ଧି ସମେତ ୯ ଦଫା ସମ୍ବଳିତ ଦାବି ଓ ରାଜ୍ୟସ୍ତରରେ କାର୍ଯ୍ୟରତ ଡିଲରମାନଙ୍କ ୭ ଦଫା ଦାବି ଜିଲ୍ଲାପାଳଙ୍କ ମାଧ୍ୟମରେ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପଠାଯାଇଛି। ତେବେ ଆଜି ଯାଜପୁର ରାମମନ୍ଦିର ନିକଟରୁ ଯାଜପୁର ପିଡିଏସ୍ ବିତରକ ସଂଘର ସଭାପତିଙ୍କ ସହ ଜିଲ୍ଲାର ସମସ୍ତ ଡିଲରମାନେ ଏକ ପଦଯାତ୍ରା ମାଧ୍ୟମରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆସି ବିକ୍ଷୋଭ ପ୍ରଦର୍ଶନ କରିବା ସହ ଜିଲ୍ଲାପାଳଙ୍କୁ ଏହି ଦାବି ପତ୍ର ପ୍ରଦାନ କରିଥିଲେ।
ମୁଁ ଶ୍ରୀ ବାସୁଦେବ ବେହେରା, ଯାଜପୁର ପିଡିଏସ୍ ଡିଲର ସଂଘର ସଭାପତି ଅଛି। ସର୍ବଭାରତୀୟ ସ୍ତରରେ ଆମର ଡିଲର ମହାସଂଘ ଚାରି ପର୍ଯ୍ୟାୟରେ ଆନ୍ଦୋଳନ କରିବା ପାଇଁ ସ୍ଥିର କରିଛି। ଡିଲର କମିଶନ ରାଶି ବୃଦ୍ଧି ସମ୍ବନ୍ଧେ ଏବଂ ବକେୟା ଡିଲର କମିଶନକୁ ପାଇବା ପାଇଁ ଆଜି ଆମର ଡିଲର ମହାସଂଘର ନିର୍ଦ୍ଦେଶ କ୍ରମେ ଯାଜପୁର ପିଡିଏସ୍ ଡିଲର ସଂଘ ଆଜି ଜିଲ୍ଲାପାଳ ମହୋଦୟଙ୍କୁ ଦାବିପତ୍ର ପ୍ରଦାନ କରିବା ଉଦ୍ଦେଶ୍ୟରେ ଆଜି ଆମେ କାର୍ଯ୍ୟକ୍ରମକୁ ଜାରି ରଖିଛୁ।
Bureau report, MBTV.